ପହଞ୍ଚିଗଲୁ ଆଶ୍ରମ, କାରଣ ବାଟରେ ଆଶ୍ରମଟି ପଡ଼ୁଛି। ନୂଆ ଜାଗା, ଆମେ ବିଲକୁଲ ଏଠିକି ଆସିନୁ। ଆମ ବୋଉ କହୁଥିଲେ ପୁରୀରେ ଗୋଟେ ଆଶ୍ରମ ଅଛି, ଆଉ ଭାବୁଛି ଏଇଟା ସେଇ ଆଶ୍ରମ ଭଳିଆ, କାରଣ ଆଖପାଖରେ ତ ଏଠି କିଛି ବି ଆଶ୍ରମ ନାହିଁ। ଦେଖିବା ଯିବା କେମିତିକା ଜାଗା କ'ଣ। ଆଉ ଆଶ୍ରମରେ ତ ବାବାମାନେ ହିଁ କେବଳ ରହନ୍ତି। ଯିବା ଦେଖିବା। ଆଉ ଏଇ ପିଲାଟି ଆମର ଲଣ୍ଡନରୁ ଆସିଛନ୍ତି, ସେଥିପାଇଁ ସେଇଠୁ ଆସିଲା ବେଳକୁ ଏଇ କ୍ୟାପ୍ଟି ନେଇକି ଆସିଛନ୍ତି। ଆଉ ସେ ପିଲାଟି ଚଷମାଟା ନେଇ, ଆଉ ଚଷମା କ'ଣ କଲା? ହଁ, ଦେଖନ୍ତୁ, ଏ ଦୁଇ ଜଣ ଯାକ ଫରେନ୍ରୁ ଆସିଛନ୍ତି। ଓକେ, ଦେଖନ୍ତୁ ପୁରା ଶାନ୍ତି ପରିବେଶ। ତମେ ଏଠି ବସ୍ତା, ଆମେ ଉପରେ ଯାଇକି ଟିକେ ବୁଲାବୁଲି କରି ଦେଖା ଦେଖି କରି ଆସୁଛୁ କ'ଣ କେମିତି।
ତମେ ଏଠି ପବନ ଖାଉଥା।
ତମେ ଯେହେତୁ ମୋ ସ୍ୱାମୀ ବହୁତ ଥକିଗଲେଣି, ଆଉ ସେଥିପାଇଁ ସିଏ ଏଠି ଟିକେ ବାଟରେ ଟିକେ ରେଷ୍ଟ ନେଉଛନ୍ତି। ମୋ ଝିଅ ପୁରା ଥକିଗଲାଣି ନା। ମାମା, ତୋର ଫଟୋ ଉଠେଇବା। ସେଠି ଯାଇ ଖେଳ ହଉଛି। ଆ ଯିବା, ଉପରକୁ ଯିବା, ବୁଲିକି ଆସିବା। ଆସି। କେତେ ବଡ଼ ମନ୍ଦିର! ଏଇଟା କୋଉ ମନ୍ଦିର?
ରାମକୃଷ୍ଣଙ୍କ ଗୁରୁ ତୋତାପୁରୀ ବାବା। ଭିତରେ ଯାଉନ, ଭିତରେ ଯାଉନ।
ରାମକୃଷ୍ଣଙ୍କ ଗୁରୁ। ଯୋଉ ଗୋଡ଼ ତାତି ଯାଉଛି। ଦେଖନ୍ତୁ ଚାରିଆଡ଼େ ଦେଖା। ଏଇଟା ହେଉଛି ରାମକୃଷ୍ଣଙ୍କ ଗୁରୁ, ଏଇଟା ହେଉଛି ତାଙ୍କ ମନ୍ଦିର। ଏଇ ଋଷି ହେଉଛନ୍ତି ତାଙ୍କ ଗୁରୁ।
କଣ ଦେଖାଉଛି? ଆସୁନି।
ଦେଖନ୍ତୁ, ଋଷି ଏଠି ତପସ୍ୟା କରୁଛନ୍ତି।
ବର୍ଷକରେ ମରିଗଲେ କେହି ଖାଆନ୍ତିନି। ବର୍ଷକ ଯଦି ମରି ଆରମ୍ଭ କରନ୍ତେ, କେହି ଖାଆନ୍ତିନି। ୟାକୁ 20-25 ବର୍ଷ ନଦେଇ ମୁଁ ଦେଖି ଜିନିଷ ଖାଇବା।
ତାର ଇଚ୍ଛା ହେଲା 20-25 ବର୍ଷ ତାର ଭଲ ଅଧିକ ଦିନ।
ଦ୍ୱୈତ ମନ୍ଦିର ତ ଦେଖା ସରିଗଲା, ମାନେ ତାଙ୍କ ଆଶ୍ରମ। ଏବେ ଆମେ ଚାଲିଲୁ ହୋଟେଲ ଟିକେ। ହୋଟେଲରେ ପହଞ୍ଚିଲା ପରେ ଦେଖା ହେବା। ପହଞ୍ଚିଗଲୁ ହୋଟେଲରେ। ଆଉ ପୁରୀରେ ଏତେ ହୋଟେଲ ଅଛି, କେଉଁଠି ବି ଖାଦ୍ୟ ବିଲକୁଲ ବି ଟେଷ୍ଟି ନାହିଁ। କେବଳ ଏଇ ଗୋଟେ ଜାଗାରେ ହିଁ ମାନେ ଟିକେ ଟେଷ୍ଟ ଲାଗେ ଖାଇବା। ଆମେ ଯେତେବେଳେ ଆସୁ ଏଇଠି ଖାଉ, ସୁଇଟି ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଯିବା ଦେଖିବା, ସମସ୍ତ ଭେଜ୍ ନନ୍ ଭେଜ୍ ଖାଇବେ, କେବଳ ରିଙ୍କିର ମୋର ଆମେ ଭେଜ୍ ଖାଇବୁ। ଏଣ୍ଟ୍ରି। ଆଉ କ'ଣ ସବୁ ଖାଇବ? ଇଏ ସମସ୍ତେ ଚିକେନ୍ ଖାଇବେ ଟି? ସମସ୍ତେ ଚିକେନ୍ ଖାଇବ, କେବଳ ଆମେ ତା ରିଙ୍କିର ମୋର ଦୁଇଟା ଥାଳି ମସରୁମ୍। ଆଜି ଶନିବାର। କ'ଣ ଖାଇବୁ? ଆଇଁଷ ଜମା ଖାନା ଶନିବାର। ପ୍ରୀତି କହିଲା ଆଜି ହନୁମାନଙ୍କର ଦିନ। ଇତି କହୁଛି ଆଜି ହନୁମାନ ଡେ ଆଜି। ନାଇଁ, ତୁ କିଛି ଖାଇବିନି।
କିଛି ଆଣିବିନି।
କିଛି ଆଣିବୁ? ତୁ ମା ପାଇଁ କିଛି ଆଣିବୁନି? ଆଉ କ'ଣ ଜେଜି ପାଇଁ ଆଣିବୁ? ନା, କହିଲା କିଛି ଆଣିବିନି। କହିଲା ମା ପାଇଁ ମୁଁ କିଛି ଆଣିବିନି, କିଛି ଆଣିବିନି। ପାମ୍ପଡ଼ ପହଞ୍ଚିଗଲା, ଆଉ ସମସ୍ତେ ପାମ୍ପଡ଼ ସେୟାରିଂ ସେୟାରିଂ କରି ଖାଉଛୁ। ସେକା ପାମ୍ପଡ଼, ଛଣା ପାମ୍ପଡ଼ ଖାଉନୁ ପାମ୍ପଡ଼ ରହ। ଏ ତମ ନନ ପାମ୍ପଡ଼। ତମେ ପାମ୍ପଡ଼ ନେବନି? ଆଲେ ମିଟୁ ବଇଛି। ମୁଁ କହିଲି କିଏ ଗୋଟେ ବଇଛନ୍ତି ବୋଲି, ମୁଁ ଆଉ କିଛି କହୁନି।
ମୁଁ ଲଗେଇଲି ଫ୍ୟାନ୍, ସେ ଫ୍ୟାନ୍ ପବନ ଦଉଛି ଆଉ କାହାକୁ। ଫ୍ୟାନ୍ ବିଲକୁଲ ପବନ ହଉନି। ଆସିଗଲା ଆମ ଭେଜ୍ ଥାଳି। ନେ, ଆମର ଆଗ ଖାଇବା ଷ୍ଟାର୍ଟ, ଆଇଁଷ ପାଟିଙ୍କର ପଛରେ ଆସିବ ଖାଇବା। ଖାଉନୁ, ଦିଆହେଲା କ'ଣ ତୁ ଦେଖିବୁ ନା କ'ଣ? ଦିଆହେଇଛି ଭାତ, ଡାଲି, ମସରୁମ୍ ଆଉ ସୋଲା ବୋଟ ଆଉ ଭଜା। ଆଉ ରିଙ୍କି ଆଜି ତାକୁ ସବୁ ସଫା କରିଦେବ, କାରଣ ରିଙ୍କିକି ବହୁତ ଭୋକ। ପ୍ରୀତି ଆମର ଆଉ ଅପେକ୍ଷା କରିବାର ନାହିଁ। ଆଉ ଏବେ ଆସିଗଲା ମୋ ଥାଳି। ହଁ, ମୁଁ ଏଇଠି ଏମିତି ରହିବ। ଆଉ ଫାଷ୍ଟ ଷ୍ଟାର୍ଟିଂ କରିବା ମୋ ଝିଅ ଡାଲି। ମୁଁ ଡାଲି କାହିଁ କୋଉଠି ପାଉନି ଆଉ।
ଚିକେନ?
ହଁ, ତାଙ୍କ ସବୁ ଚିକେନ।
ମାଛଟା କୋଉଠି?
ବଇଥା, ଇତିର କାଲି ଆସିବ। ଏଇ ଭାଉଜ, ଇତିର କାଲି ଆସିବ।
ଅପେକ୍ଷାର ଫଳ ମିଠା। ଅପେକ୍ଷା କୋଉଟା? ଡାଲଚିନି। ଏଟା କ'ଣ ଚିଙ୍ଗୁଡ଼ି ନେ। ଏବେ ଆସିଗଲା ସମସ୍ତଙ୍କ ପ୍ଲେଟ୍। ଚିକେନ୍ ମାନେ ଆଇଁଷରେ ଦୁଇଟା।
ଡାଲି ସହିତ ଆଇଁଷ ଖାଆନ୍ତିନି।
ଭେଜ୍ ସବୁ ଭଲ ଲାଗୁଛି ନା ଲୋ, ସବୁ ଭଲ ଲାଗୁଛି।
ଏଇ ଡାଲି ଯାହାର ଦରକାର ସେ ନେଇଯିବ ଡାଲି।
ଯୋଉ ନେ ବିନ୍ ଭଜା।
ଆଇଁଷ ଡାଲି କରିଦେବା। ଆଇଁଷ ଡାଲି।
ଟିକେ ନେଟ୍ ସ୍ଲୋ ଆସିବ। ଭଲସେ ପେଟ ପୁରେଇ ଖାଇଦେ, ସମୁଦ୍ର କୂଳ ଯିବା। ଆସିଗଲା ଚିକେନ୍ ଥାଳି, ଦୁଇଟା ଆଇଁଷ, ଗୋଟେ ଠା ଭଜା। ପ୍ରୀତି ଆଉ ଉପରକୁ ଅନଉନି, ପ୍ରୀତି ତଳକୁ ଅନେଇକି ଦାବି ଚାଲିଛି। ଆଉ ଇତି ତ ହେଉଛି ଆମର ବିଲେଇ। ଆଇଁଷ ଆଇଲା ମାନେ ବିଲେଇକି ଆଗ ବାସ୍ନା। ସିଏ ଆଉ ଅନେଇବ କ'ଣ, ସିଏ ତାର ଚାଲିଛି। କହିଲା ମୋର ସାଧା, ମୋର ଡାଲି ନେଇଯା, କିନ୍ତୁ ଆଇଁଷଟା ନେବା କଥା କାହାକୁ କହିଲାନି।
ଡାଲି ସହିତ ମାନେ ଆଇଁଷ।
ଆଉ ହୋଟେଲରେ ସବୁ ଖାଇସାରିଲା ପରେ ଲାଷ୍ଟ ଖାଇବା ପାନ ମଧୁରୀ ଯାଇକି ପାନ ମଧୁରୀ ଖାଇବାଟାକୁ ଜୀର୍ଣ୍ଣ କରିବୁ। ଏବେ ଡିସାଇଡ୍ ହେଉଛି ଆମେ କୋଉଠି ଯାଇକି ଏଇନା ବସିବୁ, କାରଣ ଏବେ ତ ଖରା ହେଉଛି ନା, ଦେହ ହାତ ଖାଲି କ'ଣ ହେଇଯାଉଛି। ଚାଲ, କୋଉ ହୋଟେଲରେ ଯାଇ ରହିଯିବା ନହେଲେ। ଆଉ କ'ଣ କରିବା, ଖରାରେ ଏଇନା କୋଉଠି ସଢ଼ିବ ଏଇନା। ଏମିତି ଭାଡ଼ି ତଳ ପାଇଗଲୁ ଯାହାକି ବସିବା ପାଇଁକା। 2 ଘଣ୍ଟା ଖଣ୍ଡେ ଆମକୁ କେଉଁଠି ଗୋଟେ ରେଷ୍ଟ ନେବାକୁ ପଡ଼ିବ, କାରଣ ବହୁତ ଜୋରେ ଖରା ହେଉଛି। ଆଉ ଏବେ ସମୁଦ୍ରକୁ ଯାଇ ହେବନି, ତା ମୁଣ୍ଡ ମାଡ଼ ହେଇଗଲାଣି ସମୁଦ୍ରରେ ଗାଧୋଇବା ପାଇଁକା, କିନ୍ତୁ ଆମେ ଡ୍ରେସ୍ ହିଁ ଆଣିନୁ। ଏଠି ଆମେ ତଳେ ବସିକି ମାନେ ଥଣ୍ଡା ପବନକୁ, ସମୁଦ୍ର କୂଳର ଥଣ୍ଡା ପବନ ଉପରେ ଏନ୍ଜୟ କରୁଛୁ। ଆଉ ଗୋଟେ ଘଣ୍ଟାକୁ 20 ଟଙ୍କା ଲେଖା ଚେୟାର ଭଡ଼ା। ସେଥିପାଇଁ ମୋ ଝିଅ ଯାଇକି ସେଠି ସମୁଦ୍ର କୂଳରେ ଏନ୍ଜୟ ପୁରା କରୁଛି। ଆଉ ସେ ଯେତେ ଡାକୁଛି, ଇଏ ବିଲକୁଲ ଛାଡ଼ି ଦେଉନାହାନ୍ତି, କାରଣ ଏଇନା ଉଠିକି ଗଲା ମାନେ ଘଣ୍ଟେ ହେଇଯିବ, ସିଏ ଆସିକି ପଇସା ନେଇଯିବ। ସେଇଥିପାଇଁ ଆମେ ବସିଛୁ। ଆଉ ଘଣ୍ଟେ ହେବାକୁ ଆମକୁ ଅଧଘଣ୍ଟା ବାକି ଅଛି। ଅଧଘଣ୍ଟା ପରେ ଆମେ ଯିବୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ବସିକି ସମୁଦ୍ରକୁ ଦେଖିଲେ ହଜାରେ ପ୍ରଶ୍ନ ମନକୁ ଉଙ୍କି ଉଠୁଛି। ଆଉ କ'ଣ କ'ଣ ସବୁ ପ୍ରଶ୍ନ ଉଙ୍କି ମାରୁଛି, ସେଇଟା ଇତି କହିବି।
ତମେ ଯୋଉ କହିଲ ଏଠି ଶ୍ରୀଲଙ୍କା, ଏଟା ତ ବଙ୍ଗୋପସାଗର, ଶ୍ରୀଲଙ୍କା।
ओ भाई, मारो मुझे, मारो।
ଆରେ
ଏଇଟା ବଙ୍ଗୋପସାଗର, ମାନେ ବଙ୍ଗୋପସାଗର ପଟେ ନା ଏଇପଟଟା
ବଙ୍ଗ
ମାନେ ଏଇପଟଟା।
ଆରେ ସମସ୍ତେ କହନ୍ତି ସମୁଦ୍ର, ଆଉ ସମୁଦ୍ରଟା ଯୋଉଠି ଶେଷ ହେଇଛି ସେଇଟା ହଉଛି ଶ୍ରୀଲଙ୍କା।
କିଏ କହୁଛି?
ହେଲା, କିଏ କହୁଛି? ତୁ ବୋଧେ ରାମାୟଣ ଦେଖିନୁ ବୋଧେ।
ନା, ମୁଁ ମ୍ୟାପ୍ସ ଦେଖିଛି, ରାମାୟଣ ଦେଖିଛି, ଦିଟା ଜାଗା ଦେଖିଛି।
ମୁଁ ମ୍ୟାପ୍ସ ଦେଖିଛି ଆଉ ରାମାୟଣ ଦେଖିଛି।
ଦିଟା ଜାଗା ଦେଖିଛି।
ଗୁରୁ ରାମାୟଣ ହେରିକା ସବୁ ଦେଖିଛୁ। ଆଉ ରାବଣ ଯେତେବେଳେ ସୀତାଙ୍କୁ ହରଣ କରିକି ନେଇଯାଇଥିଲେ, ସିଏ ଲଙ୍କା ନେଇଥିଲେ। ସେଇ ଲଙ୍କାଟାକୁ ବି ସେଟା ଶ୍ରୀଲଙ୍କା କରିଦେଇଛନ୍ତି। I think ସେଇଠି ଲଙ୍କାଟାକୁ ଶ୍ରୀଲଙ୍କା କରିଦେଇଛନ୍ତି। ତାପରେ ସେଠୁ ରାମ ସେଇଠୁ ହନୁମାନଙ୍କୁ ତ ପଠେଇଥିଲେ, ହନୁମାନଙ୍କୁ ପଠେଇଥିଲେ। ହନୁମାନ ସନ୍ଧାନ ନେଇକି ଆସିଲା ପରେ ତାପରେ ରାମ ସେଠୁ ନଳ ନୀଳ ସେତୁ ବନ୍ଧ ବାନ୍ଧିଥିଲେ ପଥର ପକେଇକି, ଶ୍ରୀରାମ ଲେଖିକି ପଥରରେ। ତାପରେ ରାମ ହେ।
ହନୁମାନ କରିଥିଲେ ସେଟା। ହନୁମାନ କରିଥିଲେ କି ନାଇଁ ସେତୁଟା?
ସେତୁ ହନୁମାନ ବାନ୍ଧିଥିଲେ।
ରାମ ରାମ ଲେଖିକି ତାଙ୍କର ଯୋଉ
ସେତୁ ନଳ ନୀଳ ବାନ୍ଧିଥିଲେ। ତାପରେ ସିଏ ସେଠୁ ଗୋଟିଏ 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 ପଥର ବାନ୍ଧିକି, ସେତୁ ବନ୍ଧ ବାନ୍ଧିକି ସୀତାଙ୍କୁ ଯାଇଥିଲେ ଉଦ୍ଧାର କରିକି ଆଣିବା ପାଇଁକା। ସେଇଠୁ ଆମେ ଜାଣିଛୁ ଯେ ସମୁଦ୍ର ଯୋଉଠି ଶେଷ ହେଇଛି, ସେଇଟା ହେଉଛି ଲଙ୍କା। ଯୋଉଟା ଲଙ୍କା, ସେଇଟା ଏବେ ଶ୍ରୀଲଙ୍କା।
ଚିଲ୍।
ଆଉ ଇତି ଆମର କହୁଛି ଯେ ଏଇଟା ହଉଛି ବଙ୍ଗୋପସାଗର।
ଏଇଟା ନୁହଁ।
ପାଠ ପୁରା ଠ ବୁଲେଇ ଦଉଛି ଏକାଥରେ। ମାନେ ତାକୁ ତ ଆମେ ପ୍ରଥମ ତାକୁ ମେଣ୍ଟାଲ ଆଖ୍ୟା ଦେଇଛୁ। ଏଇଟାକୁ ମେଣ୍ଟାଲ, ଏଇଟା ଫୁଲ ପାଗେଳି ହେଇଗଲାଣି।
ଆଉ ଏଇପଟେ ନା, ଏଇପଟେ ପୁରୀ ପଟେ କଣ ଆଉଛି?
ପୁରୀ ପଟେ ବଙ୍ଗୋପସାଗର ଅଛି। ଆପଣମାନେ ପାଠ ପଢିଛନ୍ତି ନା? କେହି ବି ପଢିନଥିବେ। କାଲି ହେଡଲାଇନ ହେବ, ପୁରୀ ପଟେ ବଙ୍ଗୋପସାଗର ଅଛି।
ଆରେ
ଆଉ ଜ୍ୟୋତି ସେଠି ମନ ଦୁଃଖରେ ବଇଛି, କାରଣ ତାର ଭାରି ଇଚ୍ଛା ଥିଲା ସମୁଦ୍ରରେ ଗାଧେଇବା ପାଇଁକା। ଯେହେତୁ ସେ କିଛି ଡ୍ରେସ୍ ହେରିକା ଆଣିନି, ସେଥିପାଇଁ ଗାଧେଇ ପାରୁନି। ଆଉ ଆମେ ବି ଯୋଉ ପଟେ ଅଛି, ସେଠି ବି କିଛି ଡ୍ରେସ୍ ମେଟେରିଆଲ୍ସ କିଛି ବି ବିକ୍ରି ହେଉନି। ତା 1 କିଲୋମିଟର ଦୂରରେ ଟିକେ ବିକ୍ରି ହେଉଛି। ଆଉ ଖରା ଯେହେତୁ ହେଉଛି, ଆମେ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି ଆମକୁ। ସେଇଥିପାଇଁ ଆମେ ଏଇଠି ବସିଛୁ, ଥଣ୍ଡା ପବନ ଖାଉଛୁ। ତୁ ଗୋଟେ କାମ କର, ତୁ ଯା ଓଦା ହେଇଯା, ଗଲା ବେଳକୁ ଡ୍ରେସ୍ କିଣିଦେବି, ଚେଞ୍ଜ କରିଦେଇ ପଳେଇବି। ହାଫ୍ ପ୍ୟାଣ୍ଟକୁ ଗଞ୍ଜି। ଆମେ ଆଗ ପଟେ ଯିବୁ ଘର ଆଗରେ, ତୁ ଘର ପଛଆଡ଼େ ବୁଲିକି ଯିବୁ। ଆଉ ଦେଖନ୍ତୁ, ମୋ ଝିଅ ସେଠି କେମିତି ଏନ୍ଜୟ କରୁଛି।
ରାତିରେ ପିନ୍ଧା ତାକୁ ଭଲ ହେଇଛି।
ମୁଁ ଆପଣମାନଙ୍କୁ ଡ୍ରେସଟା ଯିଏ ପିନ୍ଧିଛି, ସିଏ ହେଉଛି ମୋ ଝିଅ। ଝିଅ ପୁରାପୁରି ସମୁଦ୍ର କୂଳରେ ଇତିର ଏ ପ୍ରୀତିର ଝିଅରେ ଠିଆ ହେଇଛନ୍ତି। ଖାଲି ଆମେ ଗଲେ ସିଏ ଡେଇଁବେ। ଯେହେତୁ ଖରା ହେଉଛି, ଆମେ ଯାଉନୁ, ଗଲେ ସେ ଡେଇଁବେ। ଆଜି ହେଉଛି ଜ୍ୟୋତିର ବର୍ଥଡେ, ସେଥିପାଇଁ ଜ୍ୟୋତିକି ମୋ ତରଫରୁ many many happy returns of the day. God bless you. ସେଥିପାଇଁ ମୁଁ ତୋତେ ଆଜିର ତୋର ଜନ୍ମଦିନର ଗିଫ୍ଟ ଦେଇଦେବି ଗୋଟେ ହାଫ୍ ପ୍ୟାଣ୍ଟକୁ ଗଞ୍ଜି। ତୁ ଯେତେ ଗାଧଉଛୁ ଗାଧା, जी ले अपनी जिंदगी ଜ୍ୟୋତି।
ରଞ୍ଜନ ରଶ୍ମି ଏକ୍ସରେ।
ରଞ୍ଜନ ରଶ୍ମି ଏକ୍ସରେ।
ରଞ୍ଜନ ରଶ୍ମି।
ପାଗଳ।
ଆରେ, ରଞ୍ଜନ ରଶ୍ମି ଇଂଲିଶ ଟା କଣ କି?
କଣ?
ଏକ୍ସରେ ବା, ଏକ୍ସରେ ନୁହଁ?
ରଞ୍ଜନ ରଶ୍ମିର ଇଂଲିଶ ହଉଛି ଏକ୍ସରେ।
ଆଉ କଣ ଯୋଉ ହାଡ ଏକା ସବୁ ଯୋଉ ଇଏ କରନ୍ତି, କଣ ସେଟା କୁହନ୍ତି? ମାନେ
କଣ ମୁଣ୍ଡ କଣ ମାଳ ମାଳ ହେଇଯିବ ମତେ କହୁଛି ଆଗ।
ନାଇଁ, ମୁଁ ତ ପଢିଥିଲି।
ମାନେ ରଞ୍ଜନ ରଶ୍ମିର ହଉଛି ଗୋଟେ ନାଁ, ହଁ, ତାର ଗୋଟେ ଅଲଗା କଣ ମିନିଂ ଥବ। ରଞ୍ଜନ, ରଞ୍ଜନ ମାନେ କଣ? ରଶ୍ମି ମାନେ ତ ଆଲୋକ, ତାହେଲେ ରଞ୍ଜନ ମାନେ କଣ?
ତାକୁ ପିନ୍ଧେଇ ଦବନି।
ଟୋପିଟା ବା ଆଣିଥିଲି, ସେ ନଉନି। ରଞ୍ଜନ ମାନେ କଣ କହିଲ? ହଁ, ରଞ୍ଜନ ରଶ୍ମି।
ତମେ ଯୋଉ ଝିଅର କରିକି ଆଣିନଥିଲ।
ମାନେ ଆଲୋକ ମାନେ କଣ? କିନ୍ତୁ ତାର କିନ୍ତୁ ଭଲ ମିନିଂ ଟା ଇଏ କହିଲେ ତା ନାଁ ମାନେ ରଞ୍ଜନ ରଞ୍ଜନ ରଶ୍ମିର ମିନିଂ ହଉଛି ଏକ୍ସରେ।
ଆଉ ଗୋଟେ ବି ଅଛି। ଆରେ, ଆଉ ଗୋଟେ ବି।
ବାଲି ସିମେଣ୍ଟ କାମ କରିବାକୁ ଆଇଛି, ତଳେ ବଇଛି, ସିଟ୍ରେ ଜାଗା ନାହିଁ ବୋଲିକା। ୟାକୁ କୋଉଠି ଗୋଟେ ଦେଖିକି ଗୋଟେ ଓହ୍ଲେଇ ଦେଲେ ଯିବ। ଆଉ ତମ ଅସ୍ତ୍ର ଶସ୍ତ୍ର ସବୁ କାଇଁ? ଯୋଉ ବାଲି ସିମେଣ୍ଟ ଗୋଳା ଗୋଳି କରେଇ କାଇଁ? କରେଇ ଉପରେ ଥୁଆ ହେଇଛି, ଅଟୋ ଉପରେ।
ପାଣି କେତେବେଳେ ଦେବେ?
ଯାଇ ଗାଧେଇବୁ। ସେ ଖାଲି ଗୋଡ଼ରେ ବି ସେ ପଳଉଛି ଚପଲ, ମାନେ ବାଲି ଯୋଉ ଭଳିଆ ତାତିଛି ନା କଣ ଆଗ। ଏବେ ଆମେ ଚାଲିଲୁ ସମୁଦ୍ର କୂଳକୁ, ଆଉ ରହି ହେଲାନି। ସମୁଦ୍ର କୂଳରେ କାହାକୁ ବସିବାକୁ ଇଚ୍ଛା ହବ? ଆଉ ଯାଉଛୁ, ଦେଖିବା। ଓ ହଁ, ଗାଧା, ତୋର ଡ୍ରେସ୍ ଅଛି, ଗାଧା। ଆଉ ମୋ ଝିଅ, ମୁଁ କହୁନି, ମୋ ଝିଅ ଥବ, ମୁଁ ଆସିଲା ମାନେ ମାମା ଆମେ ଗାଧେଇବୁ ଗାଧେଇବୁ। ଆଇଲା, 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 ଆଇଲା। ମତେ ସମୁଦ୍ର ଆସିବାକୁ ଭଲ ଲାଗେ, କିନ୍ତୁ ଏ ଲହରୀରେ ଓଦା ହେବାକୁ ମୋତେ ଭଲ ଲାଗେନି, କାରଣ ଓଦା ହେଇସାରିଲା ପରେ ଯେଉଁ ସାକୁ ସାକୁ ଲାଗେ, ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଯଦି ସମସ୍ତେ ଗାଧେଇଲେ, କେବଳ ରିଙ୍କିକି ମୋତେ ଛାଡ଼ିକି, ୟାଙ୍କୁ ଛାଡ଼ିକି। ଗାଧାଅ। ଏ ବସ୍
Oh, no, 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 no.
ଓଦା ଆଗ ପୁରା ଗାଧେଇକି ପୁରା ଓଦା। ହଉ, ହଁ, ଆଇଲାଣି ଏଠି। ଏ ପ୍ରୀତି, ଆଣିକି ଆସ। ଆମ ପ୍ରୀତିର ଓନି ଭାସିକି ପୁରା ପଳେଇଥିଲା ଉଡ଼ିକି ପୁରା ପୁରି। ଶୋଇ ପଡ଼ ସବୁ। ଏ ଗଲା। ପ୍ରୀତି ବିକଳ ଦେଇକି ଆଇଲା ଏକାଥରକେ। ଏବେ ଆମେ ଏଇ ସମୁଦ୍ର କୂଳେ କୂଳେ ଯାଉଛୁ ସେପଟକୁ, ମାନେ ଯୋଉଠିକି ଆମେ ସବୁବେଳେ ଆସିଲେ ସେଠିକି ଯାଉ। ସବୁ ପୁରା ଓଦା ହେଇକି ପୁରା ଭିଜି ଯାଇଛି। ଆଉ ଏଥରକ ଯେତେବେଳେ ବି ଆସିବା, ଲୁଗାପଟା ନେଇକି ଆସିଥାବ, ଯେମିତି ହେଲେ ତ ଓଦା ହେଇଯାଉଛି ନା। ମାନେ ସମୁଦ୍ରରୁ ବିଲକୁଲ ଯିବାକୁ ଇଚ୍ଛା ହଉନି। ମୋ ଝିଅକୁ ତ ବିଲକୁଲ ବି ଯିବାକୁ ଇଚ୍ଛା ହଉନି। ଯେତେ କହୁଛି ଓଦା ହେବିନି, ସେତେ ମୁଁ ଓଦା ହେଇଯିବି।
ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଫୁଲ୍ ଟୁ ଏନ୍ଜୟ କଲେ ତ? ମୁଁ ତ ବହୁତ ହି ଏନ୍ଜୟ କଲି। ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଅଛି, ଦେଖିବା ନେକ୍ସଟ ବ୍ଲଗ୍ରେ।